ସଂସ୍କୃତଂ ବିଜୟତାମ୍। ରାଷ୍ଟ୍ରସ୍ୟ ରକ୍ଷଣମ୍। ରାଷ୍ଟ୍ରସ୍ୟ ସଂରକ୍ଷଣମ୍। ସଂସ୍କୃତସ୍ୟ ରକ୍ଷଣମ୍। ରାଷ୍ଟ୍ରସ୍ୟ ସଂରକ୍ଷଣମ୍। ସଂସ୍କୃତସ୍ୟ ରକ୍ଷଣମ୍। ରାଷ୍ଟ୍ରସ୍ୟ ସଂରକ୍ଷଣମ୍। अस्माकं भाषा ସଂସ୍କୃତ ଭାଷା। अस्माकं ଭାଷା ସଂସ୍କୃତ ଭାଷା।
ଭାରତର ପ୍ରାଚୀନ ଭାଷା ସଂସ୍କୃତର ସଂରକ୍ଷଣ ଏବଂ ତାକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ତାକୁ ନେଇ ଆଜି ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଏକ ର୍ୟାଲି ବାହାରିଛି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଯେଉଁ ସଂସ୍କୃତ ସପ୍ତାହ ପାଳନ ହେଉଛି, ତା ଅବସରରେ ଇଏ ର୍ୟାଲି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଆଜି ଏ ଦିବସର କାହିଁକି ଆବଶ୍ୟକତା ରହିଛି, ଏ ଦିବସ ଆଗକୁ କିଭଳି ଭାବରେ ସଂସ୍କୃତର ସଂରକ୍ଷଣ କରାଯାଇପାରିବ, ତାକୁ ନେଇ ସୁରକ୍ଷା କେମିତି ଦିଆଯାଇପାରିବ, ତାକୁ ନେଇ କ'ଣ ଯୋଜନା କରାଯାଇଛି, ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସଂସ୍କୃତ ଭାଷାକୁ ନେଇକି ଗୋଟେ ରାଷ୍ଟ୍ରରେ ଗୋଟେ ଦେଖାଦେଇଛି, ଗୋଟେ ଅସୁବିଧା ଦେଖାଦେଇଛି ଏବଂ ଯେମିତି ସଂସ୍କୃତ ଭାଷାକୁ କ୍ଷୟ ହେଇ ଚାଲିଛି। ଇଏ ବେଦ ଭାଷା ଥିଲା, ଇଏ ଦେବ ଭାଷା ଥିଲା, ଦିନେ ଏଇ ସଂସ୍କୃତ ଭାଷାରୁ ସମସ୍ତ ଭାଷାର ସୃଷ୍ଟି ହେଇଥିଲା, ଆଜି କାହିଁକି ଅସୁବିଧା ପଡ଼ିଛି ବୋଲି ଆପଣ କହିବେ?
ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଏହି ସଂସ୍କୃତ ସପ୍ତାହ ପାଳନ ହେଉଛି। ଆଜି ହେଉଛି ତାର ଶେଷ ଦିନ। ତ ଏ ଦିନରେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ସଂସ୍କୃତ ବିଭାଗ ପକ୍ଷରୁ ଆଜି ପଦଯାତ୍ରା ଏକ ଅନୁଷ୍ଠିତ ହୋଇଛି। ଯେ ବର୍ତ୍ତମାନ ପରିସ୍ଥିତିରେ ସଂସ୍କୃତ ଭାଷାର ଆବଶ୍ୟକତା କେତେ ଆମେ ଉପଲବ୍ଧ କରିପାରୁନୁ। ପାଶ୍ଚାତ୍ୟ ସଭ୍ୟତାର ଭିତ୍ତିଭୂମିରେ ବଶବର୍ତ୍ତୀ ହେଇକି ଆମେ କ୍ରମଶଃ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଭୁଲି ଯାଉଛୁ। ଯେଉଁ ଭାଷା ଦିନେ ସମଗ୍ର ବିଶ୍ୱକୁ ଶିଖେଇଥିଲା ବସୁଧୈବ କୁଟୁମ୍ବକମର ପରିଚର୍ଯ୍ୟା, ସେ ଭାଷା କ୍ରମଶଃ ଧୀରେ ଧୀରେ ଲୋପ ହେବାକୁ ବସିଛି। ତ ଆଜି ଆମେ ବିଦ୍ୟାର୍ଥୀମାନେ ସମସ୍ତେ ପ୍ରଚେଷ୍ଟା କରୁଛୁ କିଭଳି ଭାବରେ ଯେଉଁ ମା ଘରେ ସନ୍ଧ୍ୟା ଦେଲାବେଳେ ଯେଉଁ ସଂସ୍କୃତର ଶକ ଭଳେ, ମାଆର ଭାଷା, ଗାଁ ଗାଁର ଭାଷା, ଇଏ ହେଉଛି ସଂସ୍କୃତ ଭାଷା। ତେଣୁ ୟାର କେମିତି ବିକାଶ ବୃଦ୍ଧି ହେବ ଏବଂ ୟାର ପ୍ରଚେଷ୍ଟା ଆମେ କରିବା କି ଘରେ ଘରେ ସଂସ୍କୃତ କେମିତି ପହଞ୍ଚିବ। ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଜାଗାରେ ଆଜି ଆମେ ସଂସ୍କୃତ ଭାଷା କଥା କହୁଛୁ, ଧୀରେ ଧୀରେ ଆମେ ପାଶ୍ଚାତ୍ୟ ସଭ୍ୟତାରେ ଏତେ ମାତ୍ରାରେ ବଶବର୍ତ୍ତୀ ହେଇଗଲୁଣି କି ସଂସ୍କୃତକୁ କ୍ରମଶଃ ଭୁଲି ଯାଉଛୁ। କିନ୍ତୁ ଆମ ସଂସ୍କୃତ ଭାଷାକୁ, ଆମ ବେଦକୁ, ଆମ ସଂସ୍କୃତକୁ ନେଇକି ଜର୍ମାନ ଭଳି ରାଷ୍ଟ୍ରରେ ବିଭିନ୍ନ ପ୍ରକାର ଗବେଷଣା କରିକି ସେମାନେ ଆଜି ଅନେକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଛନ୍ତି ଏବଂ ସେମାନେ ଆଜି ବିକଶିତ ରାଷ୍ଟ୍ର ହେଇପାରୁଛନ୍ତି। ଯଦି ଆମକୁ ବିକଶିତ ରାଷ୍ଟ୍ରରେ ପହଞ୍ଚିବାର ଅଛି, ତେବେ ନିଶ୍ଚିତ ଭାବରେ ସଂସ୍କୃତ ଭାଷା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ ଏକ ବିକଶିତ ରାଷ୍ଟ୍ରରେ, ପରିପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇପାରିବା। କାରଣ ଇଏ ଆମକୁ ସଂସ୍କୃତ ସଂସ୍କୃତି ଶିଖାଏ, ବେଦ ଶିଖାଏ, ଧର୍ମ ଶିଖାଏ, ନୈତିକତା ଶିଖାଏ। ଆଜି ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସ୍ତରରେ ଦୁଷ୍କର୍ମର ଶିକାର ହେଉଛନ୍ତି ଯୁବତୀମାନେ, ବିଭିନ୍ନ ଜାଗାରେ ମାନସିକ ଚିନ୍ତାଧାରାରେ ବିକୃତ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଏ ସମସ୍ତ ଜିନିଷକୁ ଅବରୋଧ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ସଂସ୍କୃତ। ଯିଏ ସଂସ୍କୃତ ପଢ଼ିବ, ତା ଭିତରେ ନୈତିକ ମୂଲ୍ୟବୋଧ ଚେତନା ଜାଗ୍ରତ ହେବ।
ପ୍ରକୃତରେ ଦେଖିବାକୁ ଗଲେ ସଂସ୍କୃତ ହେଉଛି ଆର୍ଯ୍ୟ ଭାଷା ବା ଦେବଭାଷା। ସଂସ୍କୃତ ଭାଷା ହିଁ ହେଉଛି ପ୍ରତ୍ୟେକ ଭାଷାର ଜନନୀ, କାରଣ ସଂସ୍କୃତ ଭାଷାରୁ ହିଁ ପ୍ରତ୍ୟେକ ଭାଷାର ଜନ୍ମ ହୋଇଛି। ତେଣୁ ସଂସ୍କୃତ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ, କାହିଁକିନା ଯେଉଁ ଭାଷା ଆମକୁ ଜନ୍ମ ଦେଇଛି, ଯେଉଁ ଭାଷାରୁ ଆମେ ଜାତ, ସେ ଭାଷାକୁ ଭୁଲିଯିବା ଏକ କୃତଘ୍ନର କାର୍ଯ୍ୟ ଅଟେ। ତେଣୁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ତଥା ଉଚ୍ଚ ବିଦ୍ୟାଳୟମାନଙ୍କରେ ସଂସ୍କୃତ ଶିକ୍ଷାଦାନ ଦେବା ଏକାନ୍ତ ଅପରିହାର୍ଯ୍ୟ ତଥା ଆବଶ୍ୟକ। କାରଣ ଯେଉଁଭଳି ଭାବରେ ମୋର ଭ୍ରାତା କହିଗଲେ ଯେ ସଂସ୍କୃତ ହେଉଛି ସଂସ୍କୃତ ନୈତିକ ଏବଂ ମୂଲ୍ୟବୋଧକୁ ଶିକ୍ଷା ଦେଇଥାଏ। ଏହାକୁ ଆମେ ପର୍ଯ୍ୟାଲୋଚନା କଲେ ଜାଣିପାରିବା ଯେ ମହାଭାରତ ଭଳି ଏକ ଗୋଟିଏ ଗ୍ରନ୍ଥ ରହିଛି ଏବଂ ଏହି ମହାଭାରତ ଗ୍ରନ୍ଥରେ ପୁରା କାଳରେ ଦୁର୍ଯ୍ୟୋଧନର ଭାଇ ଦୁଶାସନ ଜଣେ ନାରୀଙ୍କର ବସ୍ତ୍ରହରଣ କରିବାକୁ ଯାଇ କିଭଳି ଦଶା ଭୋଗିଥିଲା, ସେହି ଦଶା ଆଜି ବର୍ତ୍ତମାନର ସମାଜରେ ପରିଲକ୍ଷିତ ହେଉଛି। ଏହାର କାରଣ ହେଉଛି ନୈତିକ ତଥା ମୂଲ୍ୟବୋଧର ଅଭାବ ଏବଂ ଏହା କେବଳ ଗୋଟିଏ ମାଧ୍ୟମରେ ହିଁ ଏହାର ପୁନରୁଦ୍ଧାର ହୋଇପାରିବ, ତାହା ହେଉଛି ସଂସ୍କୃତ ଭାଷାର ଉନ୍ନତି ତଥା ଏହାର ପ୍ରଚାର ଏବଂ ପ୍ରସାର।
ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ସଂସ୍କୃତ ସପ୍ତାହ ପାଳନ କରୁଛୁ ଏବଂ ସଂସ୍କୃତ ପ୍ରତି ସରକାରଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବାକୁ ଏଠି ପ୍ରଦର୍ଶନ କରୁଛୁ। ଆମେ ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି କ୍ରିୟା କରୁଛୁ, ଯେତେବେଳେ ବି ଆମର ନାମକରଣଠୁ ଆରମ୍ଭ କରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସବୁ ସଂସ୍କାର ଯେଉଁ ହେଉଛି, ଏ ସବୁଗୁଡ଼ିକ ସଂସ୍କୃତର ଆଧାରରେ। ଏବଂ ୟାକୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଆମର ବାରକ୍ରମ ହଉ, ଅମାବାସ୍ୟା ପୂର୍ଣ୍ଣିମା ଇତ୍ୟାଦି ହଉ, ଏ ସବୁ କିଛି ସଂସ୍କୃତରୁ ହିଁ ସଂଗୃହୀତ। ତ ଏ ପରମ୍ପରା ଯଦି ନଷ୍ଟ ହେବ, ଗୋଟେ ଭାଷା ଯଦି ନଷ୍ଟ ହେଇଯିବ, ତାର ସଂସ୍କୃତି ବି ଲୋପ ହେଇଯିବ। ତେଣୁ ଏ ସଂସ୍କୃତି ଭାରତର ଯେଉଁ ଆର୍ଯ୍ୟ ସଂସ୍କୃତି, ବହୁତ ପ୍ରାଚୀନ ସଂସ୍କୃତି, ଏଇ ଯେଉଁ ପରମ୍ପରା, ବଡ଼ଙ୍କ ପ୍ରତି ସ୍ନେହ, ଭିନ୍ନ ଭିନ୍ନ ମାନେ ଭଉଣୀ, ସ୍ତ୍ରୀ, ମା ଏମାନଙ୍କ ଭିତରେ ଯେଉଁ ପ୍ରଭେଦ, ଏଇଭଳି ଭିନ୍ନତାକୁ ଯିଏ ଦର୍ଶେଇଛି ଯେଉଁ ଜ୍ଞାନ, ସେଇଭଳିଆ ଜ୍ଞାନକୁ ସଂରକ୍ଷଣ ରଖିବା ଆମମାନଙ୍କର ମୂଳ କର୍ତ୍ତବ୍ୟ। ତେଣୁ ମୁଁ ସରକାରଙ୍କୁ ଏବଂ ସମସ୍ତ ଜନସମାଜକୁ କହିବି ସମସ୍ତେ ସଂସ୍କୃତ ପ୍ରତି ଭଲ ପାଇବା ପ୍ରଦର୍ଶନ କରନ୍ତୁ।
ଗୋଟେ ଜିନିଷକୁ ବଞ୍ଚେଇବା ପାଇଁ ହେଲେ ଯେଉଁ ଆୱାରନେସ୍ ଦରକାର, ଏଇଟା ଆୱାରନେସ୍ ରହିବା ଆବଶ୍ୟକ ନାହିଁ, ଏଇଟା ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକ। ସିଏ ଅଲଗା ବିଭାଗରେ ବି ହେଇପାରନ୍ତୁ, ମନେକର କିଏ ବାଣିଜ୍ୟ ବିଭାଗରେ ବି ହଉ, କିଏ କି ଆମର ସାଇନ୍ସ ବିଭାଗରେ ବି ହଉ, କାରଣ ସ୍ପିରିଚୁଆଲିଟା ବି ବହୁତ ଆବଶ୍ୟକ, କାରଣ ସମସ୍ତଙ୍କ ପାଇଁ ସେଇଟା ଆବଶ୍ୟକ। ତେଣୁ ଆମେ ମେଡ଼ିକାଲ ଷ୍ଟୁଡେଣ୍ଟ ହଉ କି ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହଉ କି ବି ସବୁ ପ୍ରକାର କ୍ଷେତ୍ରରେ ହଉ, ସଂସ୍କୃତର ବହୁତ ଆବଶ୍ୟକତା ରହିଛି। କାହିଁକିନା ଗୋଟେ ପିଲା ବି ଇଞ୍ଜିନିୟରିଂ ପଢ଼ୁ ବା ମେଡ଼ିକାଲ ବି ପଢ଼ୁ କି ଆଉ କୌଣସି MBA, MCA ଏମିତି ବି ବିଜନେସ୍ ମାଇଣ୍ଡେଡ଼ ଜିନିଷ ରହିଲେ ବି ମଧ୍ୟ ଯଦି ଗୋଟେ ଲୋକକୁ ପିସ୍ ଦରକାର ବା ଇଣ୍ଟରନାଲ ପିସ୍ ଆବଶ୍ୟକ, ସେଥିପାଇଁ ତାକୁ ନିଶ୍ଚିତ ଭାବରେ ସଂସ୍କୃତର ଗ୍ରନ୍ଥକୁ ପଢ଼ିବା ପାଇଁ ପଡ଼ିବ। ଆଉ ପଢ଼ୁଛନ୍ତି ବି ସମସ୍ତେ, ପ୍ରାୟତଃ ଘରେ ଘରେ ସମସ୍ତଙ୍କର ପଢ଼ି ମାନେ ଠାକୁର ଘରେ ବି ଗୀତାଟା ରହୁଛି, ତେଣୁ ଗୀତାକୁ ସମସ୍ତେ ଫଲୋ କରୁଛନ୍ତି ବା ପଢ଼ୁଛନ୍ତି। ତେଣୁ ଅଲଗା ସବୁ ଶିକ୍ଷା ସହିତ ଯଦି ଆମେ ତ ଭୌତିକ ଶିକ୍ଷା ପାଉଛେ, କାରଣ କିଛି ଅର୍ଥ ଉପାର୍ଜନ କରିବା ପାଇଁ ଭୌତିକ ଶିକ୍ଷା ପାଉଛେ, କିନ୍ତୁ ଭୌତିକ ଶିକ୍ଷା ସହିତ ଯଦି ଆମର ଗୋଟେ ନୈତିକ ଶିକ୍ଷା ବି ରହିବ ବା ଗୋଟେ ସ୍ପିରିଚୁଆଲ ଜିନିଷଟା ରହିବ, ସେଇଟା ଆମ ଜୀବନରେ ଶାନ୍ତି ରହିବ।
ନିଶ୍ଚିତ ପକ୍ଷେ ଆପଣମାନେ ଦେଖିଥିବେ, ପୂଜା ହଉ ପଶା ହଉ ଯେଉଁଥିରେ ହଉ ସଂସ୍କୃତର ଗୋଟେ ମନ୍ତ୍ରଟିଏ ରହିଥାଏ ଏବଂ ସଂସ୍କୃତ ମନ୍ତ୍ରକୁ ପଢ଼ିଲେ ଆମେ ପୁଣ୍ୟ ଅର୍ଜନ କରିଥାଉ। ଆଜି ସେଇ ସଂସ୍କୃତ ଭାଷାକୁ ସଂରକ୍ଷଣ ଦେବା ପାଇଁ ଏହି ମହାବିଦ୍ୟାଳୟ ପକ୍ଷରୁ ପ୍ରୟାସ ଜାରି ରହିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।